ପିଲାମାନେ, ଆସନ୍ତା ମାସରେ ନବମ ଶ୍ରେଣୀର SA1 ପରୀକ୍ଷା ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ସାହିତ୍ୟର ଭାଷା ଓ ଜାତୀୟତା, ଯେଉଁଟାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ଏଥିରେ ସିଓର ଆସିବ। ଏଇ ବିଷୟରୁ ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେ ସିଓର ଆସିବ। ତ ତୁମମାନଙ୍କ ବହିରେ 4ଟାରୁ 5ଟା ଲଙ୍ଗ୍ କ୍ୱେଶ୍ଚନ୍ ଦେଇଛି, ବଟ୍ ମୁଁ କ'ଣ କରିଛି ନା 4ଟାରୁ 5ଟା ଲଙ୍ଗ୍ କ୍ୱେଶ୍ଚନ୍କୁ ମର୍ଜ କରିକି ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ତିଆରି କରିଛି। ତ ଭାଷା ଓ ଜାତୀୟତାରୁ ଯାହା ବି ଲଙ୍ଗ୍ କ୍ୱେଶ୍ଚନ୍ ଆସୁ, ଦେଖିଦେଲ ଦୀର୍ଘ ଉତ୍ତରମୂଳକରେ ତୁମର ଭାଷା ଓ ଜାତୀୟତା ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ତ ତୁମେ କ'ଣ କରିବ? ଟେନସନ୍ ଫ୍ରି ହେଇକି ଏଇ ଲଙ୍ଗ୍ କ୍ୱେଶ୍ଚନ୍ଟା ହିଁ ଲେଖିଦେବ। ଠିକ୍ ଅଛି, ଟେନସନ୍ ନେବାର କିଛି ନାହିଁ। ଯେକୌଣସି ଲଙ୍ଗ୍ କ୍ୱେଶ୍ଚନ୍ ଆସିଲେ ଭାଷା ଓ ଜାତୀୟତା ବିଷୟରୁ ତୁମେ ଏଇଟାକି ହିଁ ଲେଖିପାରିବ। ଠିକ୍ ଅଛି। ଆହୁରି ମୁଁ ଅନ୍ୟ ଲଙ୍ଗ୍ କ୍ୱେଶ୍ଚନ୍ ଦେଇସାରିଛି। କାହା ମୁଖ ଅନାଇ ବଞ୍ଚିବି ବିଷୟରେ ଗୋଟାଏ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଛି। ଯାହା ବି ପଡ଼ିବ ସେ ବିଷୟରୁ ତୁମେ ସେଇ ଗୋଟେ ହିଁ ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁଟା ମୁଁ ଅପଲୋଡ଼ କରିଛି, ତୁମେ ତାକୁ ଲେଖିପାରିବ। ଠିକ୍ ଅଛି। ତ ଏଇଭଳିଆ ବଛା ବଛା କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍ ପାଇବା ପାଇଁ ତୁମମାନେ ଜ୍ଞାନ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କର, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ସମସ୍ତେ ଉପକୃତ ହେବେ। ଠିକ୍ ଅଛି ପିଲେ, ଚାଲ ଷ୍ଟାର୍ଟ କରିବା। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଅନନ୍ୟ ସାରସ୍ୱତ ସ୍ରଷ୍ଟା। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ତାଙ୍କର ସାହିତ୍ୟିକ କୃତିଗୁଡ଼ିକ ହେଲା ବନ୍ଦୀର ଆତ୍ମକଥା, କାରା କବିତା, ଗୋ ମାହାତ୍ମ୍ୟ, ନଚିକେତା, ଧର୍ମପଦ ଇତ୍ୟାଦି। ସେ ଥିଲେ ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା ଓ ସତ୍ୟବାଦୀ ସାହିତ୍ୟ ପତ୍ରିକାର ସେ ଥିଲେ ପ୍ରକାଶକ। ଆଲୋଚ୍ୟ ପ୍ରବନ୍ଧ ଭାଷା ଓ ସାହିତ୍ୟ, ସରି, ଆଲୋଚ୍ୟ ପ୍ରବନ୍ଧ ଭାଷା ଓ ଜାତୀୟତା ପ୍ରାବନ୍ଧିକଙ୍କ ସତ୍ୟବାଦୀ ସାହିତ୍ୟ ପତ୍ରିକାର ପ୍ରଥମ ଭାଗରୁ ଗୃହୀତ। ଏଠାରେ ଲେଖକ ଭାରତୀୟଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ କରିବା ପାଇଁ ପ୍ରେରଣା ଦେଇଛନ୍ତି। ଠିକ୍ ଅଛି। ତ ଇଏ ଥିଲା ତୁମର କବି ପରିଚୟ। ଏବେ ବର୍ଣ୍ଣନା ଆରମ୍ଭ କରିବ। ପିଲେ, ଜମା ଟେନସନ୍ ନେବନି। ଯାହା ବି ଲଙ୍ଗ୍ କ୍ୱେଶ୍ଚନ୍ ଆସିବ ଭାଷା ଓ ଜାତୀୟତାରୁ, ମୁଁ ବାରମ୍ବାର କହୁଛି, ତୁମେ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଆରାମସେ ଲେଖିପାରିବ। ଠିକ୍ ଅଛି। ପ୍ରଶ୍ନ ପଢ଼ିଦେବ, ଭାଷା ଓ ଜାତୀୟତା ବିଷୟ ଜାଣିଦେଲ, ତ ଏଇ ଲଙ୍ଗ୍ କ୍ୱେଶ୍ଚନ୍ଟା ହିଁ ଲେଖିଦେବ। ଠିକ୍ ଅଛି। ଭାବର ବାହକ ହେଲା ଭାଷା। ଏହି ଭାଷା ମାଧ୍ୟମରେ ଜଣେ ଅନ୍ୟ ଜଣଙ୍କ ମଧ୍ୟର ମନର ଭାବକୁ ବୁଝିପାରେ ତଥା ଜାଣିପାରେ। ସେହିପରି ଏକ ଭାଷା ମାଧ୍ୟମରେ ଏକତା ମଧ୍ୟ ସୃଷ୍ଟି ହୁଏ। ଆମ ଦେଶ ଭାରତ ହେଉଛି ଏକ ପବିତ୍ର ଦେଶ। ଏହି ଦେଶରେ ଅନେକ ଭାଷାଭାଷୀ ଲୋକ ବାସ କରନ୍ତି। ତ ପିଲାମାନେ, ମୁଁ ଏଠି ଲୋକକୁ ଲୋଗ ଲେଖିଦେଇଛି ଭୁଲରେ, ତୁମେମାନେ ଲୋକ ଲେଖିବ। ଏହି ଅନେକ ଭାଷା ହିଁ ଆମ ଦେଶର ଲୋକମାନଙ୍କ ମଧ୍ୟରେ ଭିନ୍ନତା ଭାବ ସୃଷ୍ଟି କରି ଜାତୀୟତା ଭାବଧାରାକୁ ନଷ୍ଟ କରିଥାଏ। ତ ଯଦି ସବୁ ରାଜ୍ୟରେ ବା ସବୁ ଅଞ୍ଚଳରେ ଅଲଗା ଅଲଗା ଭାଷା ସୃଷ୍ଟି ହେବ, ତ ସମସ୍ତେ ନିଜର ମନର ଭାବକୁ ପ୍ରକାଶ କରିପାରିବେ ନାହିଁ। ତ ସେଥିପାଇଁ ଜାତୀୟତା ମଧ୍ୟ ସୃଷ୍ଟି ହେବ ନାହିଁ। ତେଣୁ ଆମକୁ ଲେଖକ ଏଠି କହିଛନ୍ତି ଯେ ଲୋକମାନଙ୍କ ମଧ୍ୟରେ ଭିନ୍ନତା ଭାବ ସୃଷ୍ଟି ହେବ ଆଉ ଜାତୀୟତା ଭାବଟା ନଷ୍ଟ ହୋଇଯିବ। ଭାରତର ମୂଳ ସଭ୍ୟତା ହେଲା ଆର୍ଯ୍ୟ ସଭ୍ୟତା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାଷା ଓ ଭାବ। ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ଉପାୟ ଥିଲା। ମଣିଷର ଶାରୀରିକ ଗଠନ, ଚାଲିଚଳନ ଓ ବସତି ସ୍ଥାପନରେ ଭିନ୍ନତା ହୋଇପାରେ, ତେବେ ତା'ର ଅନ୍ୟମାନଙ୍କ ସହ ସମ୍ପର୍କ କ'ଣ? କେଉଁଥିରେ ସମ୍ପର୍କ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ଠିକ୍ ଅଛି। ଭାରତର ଅନେକ ପ୍ରଦେଶ ରହିଛି। ତେଣୁ ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ରତା ନଷ୍ଟ ହେବାରେ ଲାଗିଲାଣି। ବହୁତ ଗୁଡ଼ିଏ ପ୍ରଦେଶ ରହିଛି, ସବୁ ପ୍ରଦେଶରେ ଅଲଗା ଅଲଗା ଭାଷା, ତ ସମସ୍ତଙ୍କ ମଧ୍ୟରେ ସ୍ୱତନ୍ତ୍ରତା କିଛି ରହିବନି, ପ୍ରାଦେଶିକ ସ୍ୱତନ୍ତ୍ରତା କିଛି ରହିବନି, ତ ସେଇଟା ସବୁ ନଷ୍ଟ ହେବାରେ ଲାଗିଲାଣି। ତେଣୁ ଭାରତ ମହାଜାତୀୟତା ଆଡ଼କୁ ଯିବା କହିଲେ ଠିକ୍ ହେବ ନାହିଁ। ତ ଭାରତରେ ଜାତୀୟତା ସୃଷ୍ଟି ହୋଇପାରିବ ନାହିଁ, ମହାଜାତୀୟତା ଆଡ଼କୁ ସେ ଯାଇପାରିବ ନାହିଁ। ଗୋଟିଏ ରାଜ୍ୟରେ ଶହ ଶହ ପ୍ରକାର ନୂତନ ଗୋଷ୍ଠୀ ଗୁଡ଼ିକର ଆବିର୍ଭାବ ହେବାରେ ଲାଗିଛି। ଗମନାଗମନ ଓ ଯୋଗାଯୋଗର ଉନ୍ନତି ଘଟିଛି। ଗୋଟିଏ ରାଜ୍ୟରେ ବର୍ତ୍ତମାନ ଏକ ଜାତୀୟ ଲୋକ ଆଉ ନାହାନ୍ତି, ମାନେ ଗୋଟେ ରାଜ୍ୟରେ ଗୋଟେ ପ୍ରକାର ଲୋକ ନାହାନ୍ତି, ଗୋଟେ ଜାତିର ବା ଗୋଟେ ଭାଷାଭାଷୀ ଲୋକ ନାହାନ୍ତି। ଏବେ ନାନା ବର୍ଣ୍ଣ, ଧର୍ମ ଓ ସମାଜର ଜନସାଧାରଣ ଗୋଟିଏ ସ୍ଥାନରେ ବସବାସ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ନିର୍ବିଶେଷରେ ସବୁ ସ୍ଥାନରେ ଏକ ପ୍ରକାର ଭାଷା ପ୍ରଚଳନ ହେବା ଉଚିତ। ଯେଉଁଟାକି ଉଦାହରଣ ଆମକୁ ଦେଇଛନ୍ତି ଲେଖକ ଯୁକ୍ତରାଷ୍ଟ୍ର ଆମେରିକାର। ଠିକ୍ ଅଛି। ଆମେରିକାର ଯୁକ୍ତରାଜ୍ୟରେ ବିଭିନ୍ନ ପ୍ରକାର ଲୋକ ବସବାସ କଲେ ମଧ୍ୟ ସମସ୍ତେ ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରନ୍ତି। ପ୍ରତ୍ୟେକ ସ୍ଥାନରେ ମାତୃଭାଷା ଓ ସଭ୍ୟତା ତଥା ଆଇନ କାନୁନ ଅଲଗା ଅଲଗା ହୋଇଥାଇପାରେ, ତଥାପି ଗୋଟିଏ ଭାଷାକୁ ସମସ୍ତେ ଜାତୀୟ ଭାଷା ରୂପେ ଗ୍ରହଣ କରନ୍ତି। ଇଂରାଜୀ ଭାଷାକୁ ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ସେ ଦେଶର ନାଗରିକତା ପ୍ରଦାନ କରାଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ପ୍ରକାର ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ କ୍ଷେତ୍ରରେ ନାନା ପ୍ରଭେଦ ଥିଲେ ସୁଦ୍ଧା ଦେଶରେ ଏକ ଜାତୀୟ ଭାବ ସୃଷ୍ଟି କରିଅଛି। ସେମାନଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ନାହିଁ, କାହିଁକିନା ସେମାନେ ଗୋଟେ ଭାଷାର ପ୍ରଚଳନ କରୁଛନ୍ତି। ତେଣୁ ସେଇଭଳି ଦେଶଗୁଡ଼ିକ ଆଜି ଅନେକ ପ୍ରଭାବଶାଳୀ ହୋଇପାରିଛି। ତ ଆମକୁ ମଧ୍ୟ ସେଇଭଳି ଆମର ଦେଶରେ ଗୋଟିଏ ଭାଷା ପ୍ରଚଳନ କରିବା ପାଇଁ ଲେଖକ ଗୋପବନ୍ଧୁ ଦାସ ଆମକୁ ଏଠି ପ୍ରେରଣା ଦେଇଛନ୍ତି।
ବାସ୍ତବରେ, ଲାଷ୍ଟ ଲେଖିଦେବ, ବାସ୍ତବରେ ଲେଖକଙ୍କ ଚିନ୍ତାଧାରା ଉଚ୍ଚକୋଟୀର ଅଟେ। ଠିକ୍ ଅଛି। ତ ପିଲାମାନେ, ତୁମେ ଏଇ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ପଢ଼ା କରିଦିଅ। ମୁଁ ଆହୁରି ପ୍ରତ୍ୟେକ ଦିନ ଲଙ୍ଗ କ୍ୱେଶ୍ଚନ୍, ସରଳାର୍ଥ, ଇଂରାଜୀର ଲଙ୍ଗ କ୍ୱେଶ୍ଚନ୍, ଇଂରାଜୀର MCQ ନବମ ଶ୍ରେଣୀ ପାଇଁ। ବର୍ତ୍ତମାନ ଯେହେତୁ SA 1 ପରୀକ୍ଷା ଅଛି, ତ ବର୍ତ୍ତମାନ ମୁଁ ନବମ ଶ୍ରେଣୀ ପିଲାମାନଙ୍କୁ ଗାଇଡ଼ କରିବି କିଛି ଦିନ। କିନ୍ତୁ ଓଭରଅଲ୍ ଏଇ ଚ୍ୟାନେଲରେ ସବୁ ପିଲାମାନଙ୍କର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ମତଲବ +2 ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍, ପାଠର ଡାଉଟ୍, ସବୁ ପ୍ରକାର ପାଠ ଏଇ ଚ୍ୟାନେଲରେ ପଢ଼ାଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି ପିଲେ,